ଏ ପୁରା ଏରିଆ ପୁରା ଭରି ଦେଇଛନ୍ତି ବାଇ ଚଢ଼େଇ ମାନେ। Wow, beautiful. ସାଧବ ବୋଉ। ଏଇଟା ହେଉଛି ବିଜୁ ପାର୍କର ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଟିକେଟ୍ ଘର, ବଣେଇଗଡ଼ ଗ୍ରାମ ପଞ୍ଚାୟତ। କିନ୍ତୁ ଫାଇନାଲି ଆମେ ପହଞ୍ଚିଲୁ ଗଡ଼ଜାତ ଅଞ୍ଚଳର ରାଜଧାନୀ ବଣେଇଗଡ଼ ନିକଟରେ। ଆଉ ବର୍ତ୍ତମାନ ଆମେ ଅଛୁ ବଡ଼େଇଗଡ଼ର ଗ୍ରାମ ପଞ୍ଚାୟତ ଦ୍ୱାରା ଯେଉଁ ବିଜୁ ପାର୍କଟି ଉଦ୍ଘାଟନ ହେଇଥିଲା, ଯେଉଁ ପାର୍କଟା ମଝିରେ ଅଛି ଗୋଟେ ଶିବ ଷ୍ଟାଚୁ। ପାର୍କର ଭିତରେ ପୁରା ସୁଇମିଂ ପୁଲ୍ଟେ ବନେଇଛି, ଫାଉଣ୍ଟେନ୍ ଅଛି, ଆଉ ତା ମଝିରେ ଗୋଟେ ବହୁତ ବଡ଼ ଶିବ ଷ୍ଟାଚୁଟେ ଅଛି। ଆଉ ମୁଁ ପୁରା ଷ୍ଟାଚୁ ସାମ୍ନାରେ ହିଁ ଛିଡ଼ା ହେଇଛି। ଦେଖନ୍ତୁ, ମଝିରେ ରହିଛି ଶିବା ଷ୍ଟାଚୁ, ଆଉ ଏଇ ଯେଉଁ ରହିଛି ପୋଖରୀ। ଆଉ ଏଇଟା ଥିଲା ଆମର ସେକେଣ୍ଡ ଡେଷ୍ଟିନେସନ୍ ପଏଣ୍ଟ। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜାଗାଟି, ବୁଲିକି ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଅଛି ଜାଗା। ପାର୍କଟା ବି ସୁନ୍ଦର ଅଛି ଆଉ ଷ୍ଟାଚୁ ବି ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି। ଏଇଟା ମୋର ଗୋଟେ ଡ୍ରିମ୍ ପ୍ଲେସ୍ ଭିତରୁ ଗୋଟେ ଥିଲା, କାହିଁକିନା ଏ ଜାଗାଟା ମୋତେ ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ପାର୍କଟେ ଅଛି, ପାର୍କ ମଝିରେ ଗୋଟେ ବହୁତ ବଡ଼ ଶିବ ଷ୍ଟାଚୁ, ଦେବଦେବ ମହାଦେବ ପୁରା ବସିଛନ୍ତି, ତପସ୍ୟା କରୁଛନ୍ତି ଏ ଜାଗାରେ। ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର। ତ ଫାଇନାଲି ଆସିକି ଆମେ ଏଇ ଜାଗାରେ ପହଞ୍ଚିଗଲୁ। ପୁରା ରେଡ୍ କଲର ପୁଟୁସ୍ ଫୁଲ। Beauty on Shiva's feet.
Wow, it's a purple. OMG.
ଏଠି ପୁରା ଡିଫରେଣ୍ଟ ଡିଫରେଣ୍ଟ କଲର୍ର ପୁଟୁସ୍ ଫୁଲ ଲାଗିଛି। ଏଠି ପୁରା ପର୍ପଲ୍ କଲର୍ର ପୁରା ଭରି ହେଇକି ଅଛି ଏ ଜାଗାରେ।
Viewers देखिए यहाँ पर्पल।
ସାମ୍ନାରେ ଖଜୁରୀ ଗଛ। ଫଟୋସୁଟ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ତଳେ ପୁରା ପାଣି ହିଁ ପାଣି। ତ ଫାଇନାଲି ଏ ଜାଗାଟା ପୁରା ଆମେ ବୁଲିଦେଲୁ। ବିଶେଷ କିଛି ନଥିଲା, କେବଳ ଶିବା ଷ୍ଟାଚୁ ପାଇଁ ହିଁ ମୁଁ ଏ ଜାଗାକୁ ଆସିଥିଲି ବୁଲିବାକୁ। ତ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆ ପରେ ଆମର ମେନ୍ ଯେଉଁ ଲୋକେସନ୍ଟି ଅଛି, ଆମେ ଯେଉଁଠି ଯାଉଛୁ ଫୁଲଝରର ୱାଟରଫଲ୍ ନିକଟକୁ, ଆ ପର ଭିଡ଼ିଓରେ ଆପଣ। ତ ସାମ୍ନାରେ ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଏ ଜାଗା ଦେଖନ୍ତୁ ବାଇ ଚଢ଼େଇ ବସା ହେଇଛି। ତ ମୁଁ ଆପଣଙ୍କୁ ଭଲକି ଜୁମ୍ କରି ଦେଖାଉଛି। ଖଜୁରୀ ଗଛରେ ବହୁତ ସାରା ବାଇ ଚଢ଼େଇ ବସା କରିଛନ୍ତି।
ଏଇ ଯେଉଁ ପଏଣ୍ଟରେ ଦେଖାଯାଉଛି, ଏ ଜାଗାରେ ସବୁ ବାଇ ଚଢ଼େଇ ମାନେ ବସା କରିଛନ୍ତି। ଏ ପୁରା ଏରିଆ ପୁରା ଭରି ଦେଇଛନ୍ତି ବାଇ ଚଢ଼େଇ ମାନେ। Wow, beautiful. ସାଧବ ବୋଉ।
भगवान का मूर्ति बनाया गया।
ତ ଏଇଟା ହିଁ ଥିଲା ଭିଡ଼ିଓ। ପଛରେ ଜ୍ୟୋତି ତାର ଭିଡ଼ିଓ ସୁଟ୍ କରୁଛି। ଆଉ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବେ। So thanks for watching.